ଆମର ଦାବି ପୁନର୍ଗଠନ, ଆମର ଦାବି।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ 20 ଗୋଟି ପଞ୍ଚାୟତର ଇସି ଓ ଜିପିଏଲ୍ଏଫ୍ ସଭ୍ୟା ତାଙ୍କ ବକେୟା ପାଉଣାକୁ ନେଇ ଆଗଲପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏହି ସଭ୍ୟାମାନେ 2022 ମସିହାଠାରୁ ପ୍ରତ୍ୟେକ ମାସ ପ୍ରାପ୍ୟ ପାଉଥିଲେ। କିନ୍ତୁ ସରକାରଙ୍କ ବକେୟା ଥିବା ବର୍ଦ୍ଧିତ ରାଶି ତଥା ପାଇବାକୁ ଥିବା 16 ମାସର ପୁରୁଣା ପାଉଣା ଦିଆଯିବା ସକାଶେ ବ୍ଲକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ବ୍ଲକର ଇସି ସଭ୍ୟାଙ୍କୁ ବାହାରକୁ ବୁଲାଇ ନେବା ପାଇଁ ବିଭାଗୀୟ ଅଧିକାରୀ 2000 ଟଙ୍କା ଲେଖାଏଁ ସଭ୍ୟାମାନଙ୍କଠାରୁ ନେଇଥିଲେ। ହେଲେ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସ୍ଥାନକୁ ପରିଭ୍ରମଣ ସକାଶେ ନେଇନଥିବାରୁ ସଭ୍ୟାମାନେ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ ବିଷୟକୁ ନେଇ ବ୍ଲକ କାର୍ଯ୍ୟାଳୟରେ ବୈଠକ ଡାକିଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି ବାହାନା ଦେଖାଇ ଅନୁପସ୍ଥିତ ରହୁଥିଲେ। ତେଣୁ ସମସ୍ତ ସଭ୍ୟାମାନେ ମିଳିତ ହୋଇ ଆଗଲପୁର ବିଡିଓଙ୍କୁ ଉକ୍ତ ବିଷୟରେ ଅବଗତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।